ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ସ୍ୱାଗତ। ମୁଁ ଆଜି ମାର୍କେଟ ପରି ଓରିଓ ବିସ୍କୁଟ୍ ଚକଲେଟ୍ କିପରି ଘରେ କରିବେ, ସେଇ ରେସିପିଟି ସେୟାର କରିବି। ଛୋଟ ପିଲାମାନେ ଏଇ ବିସ୍କୁଟ୍ ଚକଲେଟ୍କୁ ବହୁତ ହି ପସନ୍ଦ କରନ୍ତି। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଡାର୍କ ଚକୋଲେଟ୍କୁ ମେଲ୍ଟ କରିବା ପାଇଁ ମୁଁ ଏଠାରେ ପାଣି ଗରମ କରିଦେଇଛି ଆଉ ପାଣି ତ ଗରମ ହେଇଗଲାଣି। ଏବେ ଗୋଟେ କାଚ ବାଉଲଟେ ରଖିଦେଉଛି। ଦେଖନ୍ତୁ, ଏବେ ଡାର୍କ ଚକୋଲେଟ୍ ଦେଇଦେବା କାଚ ବାଉଲ ଦେହରେ। ଏଇଭଳି ଡାର୍କ ଚକୋଲେଟ୍ ମାର୍କେଟରେ ସହଜରେ ମିଳିଯାଏ, ଆପଣମାନେ ଆଣିପାରିବେ। ଆଉ ଏଇଭଳି ଡବଲ ବଏଲରରେ ଆମେ ମେଲ୍ଟ କରିବା। ଦେଖନ୍ତୁ, ମେଲ୍ଟ ଆମର ହେଇଗଲାଣି। ଷ୍ଟୋଭ୍ ଆମେ ବନ୍ଦ କରିନେବା। ଦେଖନ୍ତୁ, ଡାର୍କ ଚକୋଲେଟ୍ ପୁରା ମେଲ୍ଟ ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଓରିଓ ବିସ୍କୁଟ୍ କିଛି ନେଇଛି। ଏହା ବନେଇବା ବହୁତ ହିଁ ସହଜ। ଏବେ ଓରିଓ ବିସ୍କୁଟକୁ ଚକୋଲେଟ୍ ଦେହରେ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ଲଗେଇଦେବା ଚକୋଲେଟ୍କୁ। ଆଗକୁ ତ ହୋଲି ଆସୁଛି, ଛୋଟ ପିଲାମାନଙ୍କୁ ଏଇଭଳି ଭାବରେ ଓରିଓ ବିସ୍କୁଟ୍ ଚକୋଲେଟ୍ କରି ମଧ୍ୟ ଦେଇପାରିବେ। ଏଠି ଦେଖନ୍ତୁ, ବଟର ପେପର ରଖିଥିଲି, ତାରି ଉପରେ ଆମେ ଥୋଇଦେବା। ଏଠି ଆଉ ଗୋଟେ ମଧ୍ୟ ମୁଁ ଚକୋଲେଟ୍ ଦେହରେ ଡିପ୍ କରିନେଉଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ବିସ୍କୁଟ ଗୁଡ଼ିକୁ ଚକୋଲେଟ୍ ଦେହରେ ଡିପ୍ କରିଦେଇଛି। ଦେଖନ୍ତୁ, ଆମର ରେଡି ହେଇଗଲା। ଏବେ ଏହାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରିଜରେ ରଖିନେବା। ଚାଲନ୍ତୁ ଏବେ ଦେଖିବା, 10 ମିନିଟ୍ ତ ଆମର କମ୍ପ୍ଲିଟ୍ ହେଇଯାଇଛି। ଓରିଓ ବିସ୍କୁଟ୍ ଚକୋଲେଟ୍ ବି ଆମର ରେଡି ହେଇଯାଇଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି ମାର୍କେଟ ପରି। ଏଇଭଳି ଭାବରେ ହୋଲିରେ ମଧ୍ୟ ଆପଣମାନେ ଘରେ କରି ଛୋଟ ପିଲାମାନଙ୍କୁ ଦେଇପାରିବେ ଆଉ ତାଙ୍କ ମନ ମଧ୍ୟ ଖୁସି କରିପାରିବେ। ଏହା ବନେଇବା ବହୁତ ହି ସହଜ ଆଉ ବହୁତ କମ୍ ସମୟରେ ହେଇଯାଉଛି। ଆଉ ରେସିପି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।